ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଭେଟି। କାଳିଆ ଯୋଜନାରେ ଆସନ୍ତାକାଲି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। 2022 ଖରିଫ ଚାଷ ପାଇଁ ଉପକୃତ ହେବେ 40 ଲକ୍ଷ ଚାଷୀ। ଲାଭ ପାଇବେ କ୍ଷୁଦ୍ର, ନାମମାତ୍ର ଓ ଭାଗ ଚାଷୀ। ଖର୍ଚ୍ଚ ହେବ 800 କୋଟି। ଉପକୂଳକୁ ମିଳିଲା ଆଶ୍ୱସ୍ତି, ଆଭ୍ୟନ୍ତରୀଣ ଓଡ଼ିଶାକୁ ନାହିଁ ତ୍ରାହି। ସେପଟେ ଦିନକ ପରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା। ସକ୍ରିୟ ରାଜନୀତିକୁ ଓହ୍ଲାଇବେ ପିକେ। ସିଧାସଳଖ ଜନତାଙ୍କ ସହ ଯୋଡ଼ି ହେବାକୁ ପ୍ଲାନ୍। ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ନୂଆ ଦଳ ଗଠନ ନେଇ ଇସାରା। କଂଗ୍ରେସ ସହ ସମ୍ପର୍କ ତୁଟିବା ପରେ ସାମ୍ନାକୁ ଆସୁଛି ନୂଆ ଯୋଜନା। ଟ୍ୱିଟ୍ କରି କହିଲେ, ଗଣତନ୍ତ୍ରରେ ସିଧାସଳଖ ସାମିଲ ହେବାକୁ ଇଚ୍ଛା। ଜନସୁରାଜ ପଲିସି ଆଣିବା ଲକ୍ଷ୍ୟ। ବିହାରରୁ ହୋଇପାରେ ଶୁଭାରମ୍ଭ। ବିଜେପିର ବନ୍ଦକୁ ବ୍ୟବସାୟୀଙ୍କ ବିରୋଧ। ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫର ପ୍ରତିବାଦ। ଦେବଗଡ଼ରେ ବନ୍ଦ ଡାକରାକୁ ମାନିଲେନି ବ୍ୟବସାୟୀ। କ'ଣ ପାଇଁ ସମର୍ଥନ କରିବୁ ବୋଲି କଲେ ପାଲଟା ପ୍ରଶ୍ନ। ସମର୍ଥନ ନ ପାଇ ଫେରିଗଲେ ବିଜେପି କର୍ମୀ। ବିଧାୟକଙ୍କୁ ବହିଷ୍କାର ଦାବି କଲା ଜିଲ୍ଲା କଂଗ୍ରେସ। କଟକ ବିଡ଼ାନାସୀ ଚହଟାରେ ସିରିଜ ଚୋରି ଘଟଣାର ପର୍ଦ୍ଦାଫାଶ। ପ୍ରେସମିଟ୍ରେ ଡିସିପିଙ୍କ ସୂଚନା। 4 ଲୁଟେରା ଗିରଫ। 8 ଲକ୍ଷର ସୁନା ଅଳଙ୍କାର, 15,000 ଟଙ୍କା, ଏକ ବୋଲେରୋ ଜବତ। ସିସିଟିଭି ଫୁଟେଜରୁ ମିଳିଥିଲା ସୁରାକ। ଲୁଟେରାଙ୍କ ନାଁରେ ଏକାଧିକ ଥାନାରେ ରହିଛି ମାମଲା। ମୁଣ୍ଡ ଉପରେ କରୋନାର ଚତୁର୍ଥ ଲହର। ଗତ ସପ୍ତାହରେ 41% ଅଧିକ ସଂକ୍ରମଣ। ଦିଲ୍ଲୀ, ୟୁପି, ହରିୟାଣାରେ ସର୍ବାଧିକ। 20ଟି ରାଜ୍ୟରେ ସାମାନ୍ୟ ବୃଦ୍ଧି। ବଢ଼ିନି ମୃତ୍ୟୁ ସଂଖ୍ୟା। ଟିକାକରଣକୁ ଦିଆଯାଉଛି ଗୁରୁତ୍ୱ। ଏପଟେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଟିକା ନେବାକୁ କାହାକୁ କରାଯିବନି ବାଧ୍ୟ। ପ୍ରଧାନମନ୍ତ୍ରୀଙ୍କ ମିଶନ ୟୁରୋପ। ବର୍ଲିନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ୟୁରୋପ ଗସ୍ତ। ଭାରତୀୟ ନାଗରିକଙ୍କୁ ଭେଟି କଲେ ଭାବ ବିନିମୟ। ଭାରତ ଜର୍ମାନୀ ଆଇଜିସି ବୈଠକରେ ଏବେ ସାମିଲ। ଡେନମାର୍କ ଓ ଫ୍ରାନ୍ସ ଗସ୍ତ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ।